ହଁ, ମେହେର ମୁଣ୍ଡା ଦେଖିବା ପାଇଁ ଯିବୁ, କାହିଁକିନା ସେ ଆମର ଓଡ଼ିଶାରେ ବିଭିନ୍ନ ଜାଗାରେ ଯେଉଁ କଳା ସଂସ୍କୃତି ରହୁଛି, ଯେଉଁ ବୟନ ଶିଳ୍ପ ଗୁଡ଼ାକ ରହୁଛି, ଯେମିତିକି ଆମେ ସମ୍ବଲପୁରରେ ଦେଖୁଛନ୍ତି ଗୋଟେ ଟାଇପ୍ର ରହୁଛି, ବ୍ରହ୍ମପୁରରେ ଦେଖୁଛନ୍ତି, ତ ସେମିତି ଯେଉଁ ମେହେର ମୁଣ୍ଡା ଯେଉଁ ଟାଇପ୍ର ଗୋଟେ ଶାଢ଼ୀ ଯେଉଁଟା ବୁଣାଯାଉଛି, ସେଇଟା ଡେ ବାଇ ଡେ କ'ଣ ହେଉଛି ନା ମାନେ ହ୍ରାସ ହେଇଯାଉଛି, ଲୋକଲୋଚନ ପାଖରେ ଯାଇକି ସେଟା ପହଞ୍ଚି ପାରୁନି। ସେମାନଙ୍କର କଷ୍ଟ ପରିଶ୍ରମ ତାଙ୍କ ପାଖରେ ହିଁ ଦବିକି ରହିଯାଉଛି, ଯେଉଁଟାକି ୱାର୍ଲଡ ୱାଇଡ୍ ହେବା ଦରକାର, ଲୋକମାନଙ୍କ ପାଖରେ ପହଞ୍ଚିବା ଦରକାର।
ଆଉ କେମିତି ଲାଗିଲା ଜ୍ୟୋତିଙ୍କୁ ଦେଖିଲେ?
ହଁ, ଭଲ ଲାଗିଲା।
ଆଗରୁ ତାଙ୍କୁ କିଛି ଫିଲ୍ମ ଦେଖିଥିଲେ? ଅନେକ ଫିଲ୍ମ ଭଲ ସୁପର ହିଟ୍ ଥିଲା।
ହଁ, ଫିଲ୍ମ କିଛି କିଛି ସେମିତି ଦେଖିଛୁ।
ଆପଣ ଯିବେ କି ନାହିଁ ହଲକୁ?
ହଁ, ଯିବୁ ଦେଖିବା।
ହଲକୁ ଯିବେ। Okay, thank
ଯିବୁ ଦେଖିବା ପାଇଁ। ଆମ ଘର ବି ସେ ବଡ଼ମ୍ବା। ଆମେ ଦେଖିଛୁ ମାଣିଆବନ୍ଧରେ କେମିତି ଶାଢ଼ୀ ବୁଣାକାର ମାନେ କେମିତି କରନ୍ତି ଆଉ କେତେ କଷ୍ଟ ବି। ଆମେ ବି ଶାଢ଼ୀ ପିନ୍ଧିବାକୁ ବହୁତ ଭଲ ପାଉ, ବୁଣା ଶାଢ଼ୀ ତ ବହୁତ ଭଲ ଲାଗେ। ଆଉ ସମସ୍ତେ ନିହାତି ଯିବେ ମେହେର ମୁଣ୍ଡା ମୁଭି ଦେଖିବା ପାଇଁ। ଆଶା କରୁଛି ତ ବହୁତ ଭଲ ହେଇଥିବ, ଆମେ ବି ନିହାତି ଯିବୁ।
କେମିତି ଲାଗିଲା ଜ୍ୟୋତିଙ୍କୁ ଦେଖି?
ବହୁତ ଭଲ ଲାଗିଲା।
ଜ୍ୟୋତିଙ୍କର ଆପଣ ଫ୍ୟାନ୍?
ଆଜ୍ଞା।
କେତେ ଫିଲ୍ମ ସବୁ ଜ୍ୟୋତିଙ୍କ ଦେଖିଛନ୍ତି?
ଜ୍ୟୋତି ସାର୍ଙ୍କର ଫିଲ୍ମ ଦେଖିଛି, ବହୁତ ମୁଭି ଦେଖିଛି। ଯୋଉ ତାଙ୍କର ବହୁତ ସାରା ମୁଭି ଦେଖିଛି।
ହାପି ଲକି, ହାପି ଲକି,
ହାପି ଲକି ମୁଭି ତ ମୋତେ ବହୁତ ପସନ୍ଦ।
ତୁମ ହିରୋ, ସବୁ ଦେଖିଛନ୍ତି?
ତୁମ ହିରୋ ବି ଦେଖିଛି। ଆଜ୍ଞା, ମାନେ କିଛି ତ ଦେଖିଛି। ଆଉ ମୋ ବଡ଼ ବାବା ବି ଆକ୍ଚୁଆଲି ଆକ୍ଟର, କୁନାଲ ପଟ୍ଟନାୟକ ମୋ ବଡ଼ ବାବା, ସେ ମୁଁ ଦେଖେ।
ଆଜ୍ଞା, ଆଚ୍ଛା, ତ ଆପଣ ନିଶ୍ଚିତ ମେହେର ମୁଣ୍ଡା ଯିବେ ଦେଖିବା ପାଇଁ?
ଆଜ୍ଞା, ନିହାତି ଯିବି।
କେତେ ଖୁସି ଲାଗିଲା ଜ୍ୟୋତିଙ୍କୁ ଦେଖି?
ହଁ, ବହୁତ ଖୁସି ଲାଗିଲା। ସେ ଦିଦିଙ୍କ ସହିତ ବି ଦେଖା ହେଇକି ବହୁତ ଖୁସି ଲାଗିଲା। ଆଉ କ'ଣ କହିବି, ନିହାତି ଯିବି।
ଫାଇନାଲି ଆପଣ ଯିବେ ହଲକୁ।
ଆଜ୍ଞା, thank you so much.
ଆଜି ଜ୍ୟୋତି ଆସିଲେ, କେମିତି ଲାଗିଲା?
ହଁ, ବହୁତ ଭଲ ଲାଗିଲା। ମ୍ୟାମ୍ ବହୁତ ଭଲ ୱାର୍ଡସ୍ କହିଲେ ଫିଲ୍ମ ବିଷୟରେ। ଆପଣ ସିଓରଲି ଯାଆନ୍ତୁ ଦେଖିବାକୁ।
ଆପଣ ଯିବେ କି ନାହିଁ ମେହେର ମୁଣ୍ଡା ଦେଖିବା ପାଇଁ?
ହଁ, definitely, I think all the audience should go. ଆମର ଓଡ଼ିଆ ସିନେମାକୁ ପ୍ରୋତ୍ସାହନ ଦିଅନ୍ତୁ, ସୋ that ଆମେ ବି ବଲିଉଡ ସାଙ୍ଗରେ ପାର ଆସିପାରିବୁ। ନିଶ୍ଚିତ ସମସ୍ତେ ଯାଆନ୍ତୁ।
ଜ୍ୟୋତିଙ୍କ ଅଭିନୟ ଆପଣଙ୍କୁ କେମିତି ଲାଗେ?
Thank you. ହଁ, ବହୁତ ଭଲ ଲାଗେ। She is very beautiful, very charismatic actress. ଆପଣ ନିଶ୍ଚିନ୍ତ ଯାଆନ୍ତୁ।
ଆପଣ ଯିବେ ତ?
ହଁ, ନିଶ୍ଚିନ୍ତ। ହଁ, ଆପଣ ଦେଖିଲେ ଜାଣିପାରିବେ ଏଇଟା ବହୁତ ହି ଭଲ ଷ୍ଟୋରି। ମୁଁ ଟିକେ ଯାଉଛି।
ଗୋଟେ ବୁଣାକାରଙ୍କ ସଂଘର୍ଷ ଭିତରେ।
ହୁଁ, ନିଶ୍ଚୟ।
ଆପଣ ଯିବେ ତ?
ହଁ, ନିଶ୍ଚିନ୍ତ।
ହଁ,
ବହୁତ ଖୁସି ଲାଗୁଛି ଆସିଥିବାରୁ।
ଆପଣ ମେହେର ମୁଣ୍ଡା ଫିଲ୍ମ ଦେଖିବା ପାଇଁ ଯିବେ କି ନାହିଁ?
ନିଶ୍ଚିନ୍ତ ଯିବୁ।
ଜାଣିଛନ୍ତି ମେହେର ମୁଣ୍ଡା ଷ୍ଟୋରି କ'ଣ?
ମେହେର ମୁଣ୍ଡା ତ ଗୋଟେ ସମ୍ବଲପୁର ଗୋଟେ ଶାଢ଼ୀ ନେଇକି ବନିଆ ହେଉଛି, ଯେତେ କେତେ କଷ୍ଟ ଲୋକମାନେ ବନଉଛନ୍ତି, ତ ଦେଖିବାକୁ ନିଶ୍ଚୟ।
ଗୋଟେ ବୁଣାକାର ସଂଘର୍ଷର କାହାଣୀ।
ଆଜ୍ଞା।
ତ ଆପଣ ଜ୍ୟୋତିଙ୍କର ଆଗରୁ ଅନେକ ସିନେମା ଦେଖିଛନ୍ତି?
ଦେଖିଛୁ।
ଏଇ ସିନେମାଟା ଦେଖିବା ପାଇଁ ଯିବେ? ତ କେତେ ଏକ୍ସାଇଟେଡ୍ ଜ୍ୟୋତିଙ୍କୁ ପାଖରେ ପାଇ?
ନିଶ୍ଚିନ୍ତ ଯିବୁ। ବହୁତ ଏକ୍ସାଇଟେଡ୍ ଅଛି ଦେଖିକି।
ସେଲ୍ଫି ନେବା ପାଇଁ ଆଗରୁ ଚାହୁଁଥିଲେ?
ଆଜ୍ଞା, ଚାହୁଁଥିଲୁ, କିନ୍ତୁ ଆଜି ପାଖରେ ପାଇକି ବହୁତ ଖୁସି ଅଛୁ।
ବହୁତ ଏକ୍ସାଇଟେଡ୍ ଅଛନ୍ତି। ଫାଇନାଲି ସିନେମା ଦେଖି ଯିବେ?
ନିଶ୍ଚିନ୍ତ ଯିବୁ।
କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
ଫାଇନାଲ ମେହେର ମୁଣ୍ଡା ଦେଖିବା ପାଇଁ ଯିବେ କି ନାହିଁ?
ନିଶ୍ଚିତ ଯିବୁ ଆମେ।
ଆପଣ ଜାଣିଛନ୍ତି ମେହେର ମୁଣ୍ଡାର କାହାଣୀ କ'ଣ?
ହଁ, ସମ୍ବଲପୁରୀ ହ୍ୟାଣ୍ଡଲୁମ୍ ଉପରେ ଏଇଟା ତିଆରି ହେଇଛି, ଭଲ ଲାଗିବ।
ଗୋଟେ ବୁଣାକାରର ସଂଘର୍ଷର କାହାଣୀ, ଗୋଟେ ସୁନ୍ଦର ସିନେମାଟି।
ଆଜ୍ଞା।
ତ ଆପଣ ଜ୍ୟୋତିକୁ ପାଖରେ ପାଇଲେ, ସେଲ୍ଫି ନେଲେ, କେମିତି ଲାଗିଲା?
ବହୁତ ଭଲ ଲାଗିଲା, ଖୁସି ଅଛୁ ଆମେ ବହୁତ।
ଆପଣ ଆଗରୁ କିଛି ସିନେମା ଦେଖିଥିଲେ ଜ୍ୟୋତିଙ୍କର?
ହଁ, ବହୁତ ଦେଖିଛୁ ଆମେ।
ମ୍ୟାଡ଼ାମ, ଆପଣ?
ହଁ, ଦେଖିଛୁ।
ଆଉ ଫାଇନାଲ ମେହେର ମୁଣ୍ଡା ଦେଖି ଯିବେ ସମସ୍ତେ?
ନିଶ୍ଚୟ ଯିବୁ ଆମେ।
ନିଶ୍ଚୟ ଯିବେ ତ?
Thank you.
ଆପଣ ମ୍ୟାଡ଼ାମ, କ'ଣ କହିବେ?
ଆଜ୍ଞା।
ଆଜି ଜ୍ୟୋତି ଆପଣଙ୍କ ପାଖକୁ ଆସିଛନ୍ତି, ଗୋଟେ ମେହେର ମୁଣ୍ଡା ଫିଲ୍ମ, ଗୋଟେ ବୁଣାକାର ସଂଘର୍ଷର କାହାଣୀକୁ ନେଇ କ'ଣ କହିବେ? ସିନେମା ଦେଖିବା ପାଇଁ ଯିବେ କି ନାହିଁ?
ଆଜ୍ଞା।
ଆଜ୍ଞା,
ବୁଣାକାରର ସଂଘର୍ଷକୁ ନେଇକି ଫିଲ୍ମଟି ହେଇଛି। ଆଉ ଆମ ଓଡ଼ିଶାର ମାନେ କଲଚରକୁ ବାହାରକୁ ଦେଖେଇଛନ୍ତି। ଫିଲ୍ମଟି ବହୁତ ଭଲ ହେଇଛି। ଟ୍ରେଲର ବି ଆମେ ଦେଖିଛୁ। ଆମ ଇନଷ୍ଟିଚ୍ୟୁଟକୁ ଆଜି ଜ୍ୟୋତି ସାର୍ ଆସିଛନ୍ତି, ଅନ୍ୟମାନେ ବି ଆସିଛନ୍ତି, ଆକ୍ଟର୍ସ ମାନେ। ବହୁତ ଭଲ ଲାଗୁଛି। ଆମେ ନିଶ୍ଚିନ୍ତ ଫିଲ୍ମଟିକୁ ଦେଖିବାକୁ ଯିବୁ।
ଜ୍ୟୋତି ସାର୍ଙ୍କୁ ପାଖରେ ପାଇ କେମିତି ଲାଗିଲା?
ବହୁତ ଭଲ ଲାଗିଲା।
ଆଗରୁ କେବେ ଇଚ୍ଛା ହେଇନଥିଲା ପାଖରେ ପାଆନ୍ତି, ଗୋଟେ ସେଲ୍ଫି ନିଅନ୍ତେ, ଆଜି ଫାଇନାଲି ତା ହେଲା।
ଆଜ୍ଞା, ବହୁତ ଫିଲ୍ମ ଦେଖିଛୁ, ଆକ୍ଟିଂ ବି ବହୁତ ଭଲ ଲାଗେ ସାର୍ଙ୍କର।
କେତେ ଦିନ ଆଗରୁ ଇଚ୍ଛା ଥିଲା ଜ୍ୟୋତିଙ୍କ ସହିତ ସେଲ୍ଫି ନେବା ପାଇଁ, ଆଜି ଫାଇନାଲି ତା ହେଲା?
ଇଚ୍ଛା ଥିଲା, ଯେବେ ଫିଲ୍ମ ଦେଖୁ ବହୁତ ଭଲ ଲାଗେ ତାଙ୍କ ଆକ୍ଟିଂ, ନ୍ୟାଚୁରାଲ ଆକ୍ଟିଂ, ସେଥିପାଇଁ ଭଲ ଲାଗେ ସାର୍ଙ୍କ ଆକ୍ଟିଂ।
ତ ଫାଇନାଲି ମେହେର ମୁଣ୍ଡା ଦେଖିବା ଆପଣ ଯିବେ?
ଆଜ୍ଞା।
Okay, thank you madam. Institute ଆଜି ଜ୍ୟୋତି ସାର୍ ଆସିଥିଲେ, ହିରୋ ଜ୍ୟୋତି, ତ କ'ଣ କହିବେ ମେହେର ମୁଣ୍ଡା ଫିଲ୍ମକୁ ନେଇ?
ହଁ, ବହୁତ ଭଲ ଲାଗିଲା ଶୁଣିକି କି ହ୍ୟାଣ୍ଡଲୁମ୍ ଉପରେ ଆମର ବନା ହେଉଛି ମୁଭି। ଏବେ ଓଡ଼ିଆ ମୁଭିକୁ ତ ଏତେ ଇଏ ଦିଆ ହେଉନି, ବଟ୍ ଖୁସି ଲାଗିଲା କି ଏତେ ଡାଇରେକ୍ଟର ମାନେ ଏଫର୍ଟସ୍ ଦେଇକି ଆଉ ଆକ୍ଟର ମାନେ ସେଥିରେ ଇନଭଲ୍ଭ ହେଇକି ବନଉଛନ୍ତି ଗୋଟେ ହସ୍ତତନ୍ତ୍ର ଉପରେ। ତ ବହୁତ ଭଲ ଲାଗିଲା। ତାଙ୍କର ସବୁ ଟ୍ରେଲର ଯାହା ବି ଆମେ ଦେଖିଲୁ, ବହୁତ ବଢ଼ିଆ ହେଇଛି। ଆଉ ଆମେ ତ ସିଓର ଯିବୁ, ତ ଆପଣମାନେ ବି ଯାଇକି ଦେଖନ୍ତୁ, ବହୁତ ଭଲ ଲାଗିବ।
ଜ୍ୟୋତିଙ୍କ ଆକ୍ଟିଂ ଆପଣଙ୍କୁ କେମିତି ଲାଗେ, ଅଭିନୟ?
ବହୁତ ଭଲ ଲାଗେ, ବହୁତ ଭଲ କରନ୍ତି, ରିଅଲ ଆକ୍ଟିଂ କରନ୍ତି। ତ ଏଥିରେ ବି ବହୁତ ଭଲ ହିଁ କରିଛନ୍ତି, ଟ୍ରେଲରରୁ ଲାଗିଲା, ତ ଭଲ ଲାଗିବ।
ଟ୍ରେଲରଟା କେମିତି ଲାଗିଲା?
ବହୁତ ବଢ଼ିଆ ହେଇଛି ଟ୍ରେଲର ଗୁଡ଼ା ଦେଖିକିରି।
ତ ଫାଇନାଲି କେବେ ଆପଣ ଯିବେ ହଲକୁ?
ଫ୍ରି ମିଳିଲେ ଯିବା, ଛୁଟି ମିଳିଲେ ଟ୍ରାଏ କରିବୁ ସଣ୍ଡେ ଯିବା ପାଇଁକି।
କିନ୍ତୁ ଡେଫିନେଟଲି ଯିବେ?
ସିଓର ଯିବ, ସିଓର।
ଏମିତି ଫିଲ୍ମ ଆସିବା କଥା କି ନାହିଁ?
ସିଓର ଆସିବା କଥା। ଓଡ଼ିଶାରେ ଏମିତି ଫିଲ୍ମ ନିଡେଡ୍ ଅଛି ଏବେ ପାଇଁକି। ଏବେ ଯଦି ଡାଉନ୍ ହେଇଗଲାଣି, ତ ଏମିତି କିଛି ମୁଭି ଆସିବ କହିଲେ ଲୋକମାନେ ବି ଇଣ୍ଟରେଷ୍ଟ ଦେବେ। ତ ଆଉ ଏଇଟା ପରିଶ୍ରମ କରୁଛନ୍ତି ସତରେ ଆମ ବୁଣାକାର ମାନେ ଏତେ, ତ ତାପରେ କରିବା କଥା sure.
Okay, thank you.
Thank you.
ଆପଣମାନେ ତ ଜାଣିଛନ୍ତି, ଏବେ ଗୋଟେ ନୂଆ ଫିଲ୍ମ ରିଲିଜ୍ ହେଇଛି, ଯେଉଁଟାକି ମେହେର ମୁଣ୍ଡା। ତାର ଟ୍ରେଲର ତ ଆପଣମାନେ ଦେଖିଥିବେ, ଯେଉଁଟାକି ଆମ ଓଡ଼ିଶାରେ ବହୁତ ପ୍ରକାର କଳା ଅଛି, ତା ଭିତରୁ ବୁଣାକାର ହେଉଛନ୍ତି ଗୋଟେ ଅଲଗା ପ୍ରକାର କଳା, ଯେଉଁଟାକି ଶାଢ଼ୀ ତ ପିନ୍ଧିବା ପାଇଁ ସମସ୍ତଙ୍କୁ ଭଲ ଲାଗେ। ତ ସେଇ ଶାଢ଼ୀ ପଛରେ ଥିବା ମେହନତ, ସେଇ ଶାଢ଼ୀ ପଛରେ ଥିବା କେତେଟା ଇମୋସନ୍, ତାକୁ ହିଁ ଜାଣିବା ପାଇଁ ଏବେ ଆମ ଫିଲ୍ମ ଇଣ୍ଡଷ୍ଟ୍ରି ଗୋଟେ ନୂଆ ଫିଲ୍ମ ରିଲିଜ୍ କରିଛନ୍ତି, ମେହେର ମୁଣ୍ଡା। ଆପଣମାନେ ଯାଆନ୍ତୁ, ଦେଖନ୍ତୁ ଏବଂ ନିଜର ଭ୍ୟୁ ଦିଅନ୍ତୁ କି କେତେ ଦୂର ଏଇଟା ଠିକ୍। ମାନେ ସେମାନଙ୍କ ପରିଶ୍ରମ ପାଇଁ ସେମାନଙ୍କୁ ଗୋଟେ ପରିଚୟ ମିଳିବା ଦରକାର। ସେଇଥିପାଇଁ thanks film industry, ଯେଉଁ ମାନେ ଏତେ ବଡ଼ କଣ୍ଟେଣ୍ଟ ନେଇକି ଆସିଛନ୍ତି ଆଉ ଲୋକମାନଙ୍କ ପାଖରେ ପହଞ୍ଚିବା ଦରକାର। ଏବେ ମୁଁ ତ ପ୍ରିଫର୍ କରିବି କି ଲୋକମାନେ ଯାଆନ୍ତୁ, ଦେଖନ୍ତୁ, ଜାଣନ୍ତୁ ପଛରେ ଥିବା ସଂଘର୍ଷ ଏବଂ ସେଇ ଲୋକମାନଙ୍କର ଇମୋସନ୍, ଫିଲିଙ୍ଗସ୍, ତାଙ୍କୁ ଆଗକୁ ନେବା ପାଇଁ ଏଇଟା ଗୋଟେ ନୂଆ ମାଧ୍ୟମ। ତ thanks.
ଆଚ୍ଛା, ଆପଣଙ୍କ ଇନଷ୍ଟିଚ୍ୟୁଟକୁ ଆଜି ସୁପରଷ୍ଟାର ଜ୍ୟୋତି ଆସିଲେ, କେମିତି ଲାଗିଲା ତାଙ୍କୁ ଦେଖି?
ଖୁସି ତ ଲାଗୁଛି। ଏମିତି ଜଣେ ଷ୍ଟାରଙ୍କୁ ସାମ୍ନାରେ ଦେଖିବା ତ ଆମ ପାଇଁ ଗୋଟେ
ତମ ନାଁ ନଥିଲା ଆଗରୁ? ହଁ, ତାଙ୍କ ସହିତ କେବେ ସେଲ୍ଫି ନିଅନ୍ତି, କେବେ ଅପରଚୁନିଟି ପାଆନ୍ତି?
ହଁ, ସେଇଟା ତ ଥିଲା। ହେଲେ ମୁଁ ତ ତାଙ୍କର ଫିଲ୍ମ ବହୁତ ଦେଖିଛି।
କେତେ ଦିନର ଆଶା ଥିଲା ତାଙ୍କ ସହିତ ସେଲ୍ଫି?
ଆଣ୍ଡ ତାଙ୍କର ଥିଲା ହାପି ଲକିରେ ବି ସେ ଥିଲେ ଆଣ୍ଡ ତୁ ମୋ ହିରୋ ବି ଥିଲେ, ଆଉ ଥିଲେ ବହୁତ ଅଛି, ମୋର ନାଁ ମନେ ପଡୁନି, ସରି।
ଫିଲ୍ମ ଦେଖିଛନ୍ତି? ତୁ ମୋ ହିରୋ। କିନ୍ତୁ ସବୁ ଫିଲ୍ମ ଦେଖିଛନ୍ତି?
ହଁ, ଦେଖିଛି।
ଫାଇନାଲି ଯିବେ?
ହଁ, ଯିବି ତ ନିଶ୍ଚୟ।
Okay, thank you.
Thank.